ନ ମାରି ଭାତରେ ମାରୁଛି କେନ୍ଦ୍ର। ରାଜ୍ୟ ଉପରେ ଲଦି ଦେଉଛି ଆର୍ଥିକ ଚାପ। କମୁଛି ଅନୁଦାନ, ବଢୁଛି ରାଜ୍ୟ ଅଂଶଧନ। ପୁଣି ଉଠିଲା ଫୋକସ୍ ରାଜ୍ୟର ମାନ୍ୟତା। 21 ବର୍ଷରେ 20ରୁ ଅଧିକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଓଡ଼ିଶା। ପ୍ରତିବର୍ଷ ବାତ୍ୟା, ବନ୍ୟା, ମରୁଡ଼ି ଯୋଗୁଁ ଦୋହଲି ଯାଉଛି ଓଡ଼ିଶାର ଆର୍ଥିକ ମେରୁଦଣ୍ଡ। ତଥାପି ଓଡ଼ିଶା ଏହାକୁ ସଫଳତାର ସହ ମୁକାବିଲା କରିଚାଲିଛି। ତେଣୁ ଓଡ଼ିଶାକୁ ଫୋକସ୍ ରାଜ୍ୟର ମାନ୍ୟତା ଦେବାକୁ ପୁଣି ଦାବି କରିଛି ରାଜ୍ୟ। ନଚେତ୍ ଏସ୍ଡିଆର୍ଏଫ୍କୁ 75:25% ଭାଗ ନୁହେଁ, ବରଂ ପୂର୍ବପରି 90:10% ଅର୍ଥ ଯୋଗାଇ ଦେବାକୁ କେନ୍ଦ୍ର ପାଖରେ ଦାବି କରିଛି। ସେହିପରି ବିଭିନ୍ନ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟର ଅଂଶଧନ 25%ରୁ ଅଧିକ ନ ଟପିବାକୁ ଦାବି ଉଠାଇଛି ରାଜ୍ୟ। ଏହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସଡ଼କ ଯୋଜନା ଏବଂ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ରାଜ୍ୟର ଅଂଶଧନ 75:25, 60:40 ନ ରହି ପୂର୍ବପରି ଅଂଶଧନ ଦେବାକୁ ବିଜେଡି ସାଂସଦ ଅମର ପଟ୍ଟନାୟକ କେନ୍ଦ୍ର ପାଖରେ ଦାବି କରିଛନ୍ତି। ସଂସଦରେ ଏହି ଦାବିକୁ ଜୋରଦାର କରିବାକୁ ବିଜେଡି ଅଣ୍ଟା ଭିଡ଼ିଛି।
ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଅନ୍ତୁ, ନହେଲେ ନାହିଁ ଏଇ ଜାଗାରେ ଯେଉଁ ସେୟାରିଂ ପ୍ୟାଟର୍ନ ଅଛି ସେଇଟାକୁ ପୂର୍ବ ଅବସ୍ଥାକୁ ନେଇଯାଆନ୍ତୁ। ଷ୍ଟେଟ୍କୁ କେବଳ 25%ରୁ ଅଧିକ ନ ବର୍ଡନ ପଡ଼ୁ।
ଏହା ମଧ୍ୟରେ 8ଟି କେନ୍ଦ୍ରୀୟ ଯୋଜନାକୁ ବନ୍ଦ କରିଦେଇଛି କେନ୍ଦ୍ର। 33ଟି କେନ୍ଦ୍ରୀୟ ଯୋଜନାରେ ରାଜ୍ୟର ଅଂଶଧନକୁ କାଟଛାଟ କରିଛି କେନ୍ଦ୍ର। ସେହିପରି ବିଭିନ୍ନ କ୍ଷେତ୍ରରେ ରାଜ୍ୟର ହକ୍କୁ ମଧ୍ୟ କେନ୍ଦ୍ର ଅଣଦେଖା କରିଚାଲିଛି। ବର୍ଷ ବର୍ଷ ଧରି କୋଇଲା ରୟାଲ୍ଟି ସଂଶୋଧିତ ହୋଇନଥିବା ବେଳେ ଜିଏସ୍ଟି ବାକି ମଧ୍ୟ ବଢ଼ିଚାଲିଛି। ସେପଟେ ବିଜେଡିର ଫୋକସ୍ ରାଜ୍ୟର ମାନ୍ୟତା ଏବଂ କେନ୍ଦ୍ରୀୟ ଅଂଶଧନ ଅଧିକ ଦେବା ଦାବିକୁ ସମର୍ଥନ କରିଛି କଂଗ୍ରେସ। ରାଜନୈତିକ ସମୀକ୍ଷକ ମଧ୍ୟ ରାଜ୍ୟକୁ କେନ୍ଦ୍ରୀୟ ଅଂଶଧନ ଅଧିକ ମିଳିବା ଦାବି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ବିଜେପି କିନ୍ତୁ ରାଜ୍ୟ ସ୍ୱାର୍ଥକୁ ଭୁଲି ପ୍ରସଙ୍ଗରେ କେନ୍ଦ୍ର ପାଇଁ ଓକିଲାତି କରିଛି।
ଆମର 90-10ଟା କାହିଁକି ହେଲା 75-25? ଆମର କାହିଁକି 60-40 ହେଲା କେନ୍ଦ୍ର ରାଜ୍ୟ ସେୟାର? 8ଟା ଇଏକୁ କଟିଗଲା କାହିଁକି ସେଣ୍ଟ୍ରାଲ ସ୍ପନ୍ସର ପ୍ଲାନ୍ରୁ?
ମୋଦି ସରକାରରେ କେତେ ଗୁଡ଼ିଏ ବ୍ୟବସ୍ଥା ସେ କରିଛନ୍ତି, ଯେଉଁଥିରେ କେନ୍ଦ୍ର ସରକାର ସେଇ ପରିମାଣରେ ଟିକସ ପାଉଥିଲେ ମଧ୍ୟ ରାଜ୍ୟମାନଙ୍କୁ ଦେଉନାହାନ୍ତି। ତା ଓଡ଼ିଶାର ପ୍ରାପ୍ୟ, ଓଡ଼ିଶା ପାଇବା ଉଚିତ, ଯାହା ଓଡ଼ିଶାର ସମ୍ପଦ, ଯାହା ଉପରେ ନିର୍ଭର କରି ଓଡ଼ିଶା ଚାଲିଛି, ସେଥିରୁ ଓଡ଼ିଶାର ଅଂଶ ଓଡ଼ିଶା ଠିକ୍ ଭାବରେ ପାଉନି।
ବନ୍ୟା, ବାତ୍ୟା, ମରୁଡ଼ି ଏ କଥାକୁ ନେଇକି ଓଡ଼ିଶା ରାଜ୍ୟ ଦାବି କରୁଛି। ଆପଣ ସେଇଥିପାଇଁ ତ ସ୍ୱତନ୍ତ୍ର ଅନୁଦାନ ପୁଣି ଆସୁଛି। ଦ୍ୱିତୀୟ କଥା ହେଉଛି ଯେ ଧରନ୍ତୁ 90-10ର ସେୟାର ହେଲା ପରେ ବି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଆଗରୁ କେତେ ଦେଉଥିଲା, ସେଠି ଅସୁବିଧା ହେଉନାହିଁ। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ବରଂ ଅଧିକ କ୍ଷିପ୍ର ଗତିରେ ଚାଲିଛି।
ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଏସ୍ଡିଆର୍ଏଫ୍ରେ ରାଜ୍ୟକୁ 90:10ରେ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଓଡ଼ିଶା ଏବେ 75:25 ଭାଗରେ ଅର୍ଥ ପାଉଛି, ଯାହାକୁ ପୂର୍ବପରି ଦେବାକୁ ଦିଲ୍ଲୀରୁ ପଲ୍ଲୀ ସ୍ୱର ତୀବ୍ର ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।